ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି କି ନୂଆ ରାସନ କାର୍ଡ଼ ଆପଣମାନଙ୍କୁ କେବେ ମିଳିବ। ତ ଯେଉଁ ରାସନ କାର୍ଡ଼ ଆପଣମାନଙ୍କର ପାଖରେ ବର୍ତ୍ତମାନ ଅଛି, ସେ ରାସନ କାର୍ଡ଼ ସାହାଯ୍ୟରେ ଆପଣମାନେ ସମସ୍ତେ ସରକାରଙ୍କ ତରଫରୁ ରାସନ ସାମଗ୍ରୀ ଗୁଡ଼ିକ ପାଇପାରୁଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ କେଉଁ ଉପାୟରେ ମିଳିବ, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀକୁ ରାସନ କାର୍ଡ଼ ସମ୍ବନ୍ଧରେ ବର୍ତ୍ତମାନ ସଦା ସୂଚନା ଦେଇଛନ୍ତି। ତ ଆପଣମାନେ ଯେଉଁ ରାସନ କାର୍ଡ଼ ସାହାଯ୍ୟରେ ସମସ୍ତେ ରାସନ ସାମଗ୍ରୀ ଗୁଡ଼ିକ ପାଇପାରୁଥିଲେ, ତ ବର୍ତ୍ତମାନ ନୂଆ ରାସନ କାର୍ଡ଼ କେଉଁମାନଙ୍କୁ ମିଳିବ, କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ରାସନ କାର୍ଡ଼ ମିଳିବ ଏବଂ କେଉଁମାନଙ୍କୁ ରାସନ କାର୍ଡ଼, ମାନେ ନୂଆ ରାସନ କାର୍ଡ଼ କଥା ମୁଁ କହୁଛି, ପୁରୁଣା ରାସନ କାର୍ଡ଼ କଥା ମୁଁ କହୁନାହିଁ, ଯେଉଁମାନେ କି ନୂଆ ରାସନ କାର୍ଡ଼ କେତେ ତାରିଖଠୁ ଆପଣମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ବି ମଧ୍ୟ ରାସନ କାର୍ଡ଼, ମାନେ ନୂଆ ରାସନ କାର୍ଡ଼ ବିଲକୁଲ ବି ମିଳିବ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ଜାଣିପାରିବେ। ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଛି, ମୁଁ ଆପଣମାନଙ୍କୁ ସେ ସୂଚନାଟି ଦେଖାଇବାକୁ ବର୍ତ୍ତମାନ ସଦା ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାରେ ଆପଣମାନେ ବିଲକୁଲ ବି ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି। ସେ ଜାଗାରେ ଆପଣମାନେ ଦେଖନ୍ତୁ କି ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଁ ଏ ଟିକେ ପୂର୍ବରୁ ଆପଣମାନଙ୍କୁ ବି ମଧ୍ୟ ସେଇ କଥା ହିଁ କହୁଥିଲି କି ରାସନ କାର୍ଡ଼କୁ ନେଇକି ଗୋଟିଏ ବଡ଼ ଅପଡ଼େଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କିଏ ନା କୃଷ୍ଣଚନ୍ଦ୍ର ପାତ୍ର। ତ ସେ କ'ଣ ବଡ଼ ଅପଡ଼େଟ୍ ଦେଇଛନ୍ତି, ଆପଣମାନେ ଦେଖନ୍ତୁ କି ମନ୍ତ୍ରୀ କହିଛନ୍ତି, ଏବେ ବି 30,00,734 ଲୋକ eKYC କରିନାହାନ୍ତି। ମାର୍ଚ୍ଚ 31 ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀ eKYC କରିନାହାନ୍ତି, ସେ ନେଇ ଫିଲ୍ଡ ଭିଜିଟ୍ କରି ଦେଖିବେ ବିଭାଗୀୟ ଅଧିକାରୀ। ତ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଠାରେ କହୁଛନ୍ତି କି ଯେଉଁମାନେ କି ଫିଲ୍ଡ ଭେରିଫିକେସନ୍ କରିନାହାନ୍ତି, ମାନେ eKYC ration କାର୍ଡ଼ର କରିନାହାନ୍ତି, ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ବି ଏ ଜିନିଷ କରୁନାହାନ୍ତି କି ସେମାନଙ୍କୁ ଏତେ ବି ମଧ୍ୟ ବୁଝାଯାଉଛି, ସେମାନଙ୍କୁ ସେମାନେ ବିଲକୁଲ ବି ଭାବରେ eKYC କରୁନାହାନ୍ତି, ସେମାନଙ୍କର ଫିଲ୍ଡ ଭିଜିଟ୍ କରି ଦେଖିବେ ମଧ୍ୟ ବିଭାଗୀୟ ଅଧିକାରୀ ବୋଲି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ ଏହାର ପରବର୍ତ୍ତୀ ସୂଚନା ଅନୁସାରେ କ'ଣ ଆସିଛି। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା। ତ ପରବର୍ତ୍ତୀ ସୂଚନା ହିସାବରେ କ'ଣ କୁହାଯାଉଛି? ତେବେ ହଠାତ୍ କାହାର ରାସନ କାର୍ଡ଼ କଟାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର ବିଲକୁଲ ବି ଭାବରେ ରାସନ କାର୍ଡ଼ କଟିବ ନାହିଁ। କାହିଁକିନା ସେମାନେ କେଉଁ କାରଣରୁ eKYC କରୁନାହାନ୍ତି, ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ସେଥିପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ସେମାନଙ୍କର ବିଲକୁଲ ବି ଭାବରେ ରାସନ କାର୍ଡ଼ କଟାଯିବ ନାହିଁ ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ତା ପରବର୍ତ୍ତୀ ସୂଚନାରେ ମଧ୍ୟ କ'ଣ କୁହାଯାଉଛି। ଅନ୍ୟପଟେ ନୂଆ ରାସନ କାର୍ଡ଼ ପାଇଁ 6,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ଼ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲ ମଧ୍ୟ ଖୋଲିଛି। ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତ ସମ୍ପୂର୍ଣ୍ଣ ଯେତେବେଳେ eKYC ଆପଣମାନଙ୍କର ସରିଯିବ, ରାଜ୍ୟର ସମସ୍ତ ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନଙ୍କର eKYC ଯଦି ସମ୍ପୂର୍ଣ୍ଣ ଭାବରେ ଯେଉଁ ତାରିଖ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଡେଟ୍ ଦେଇଥିବେ, ଯଦି ସେ ପର୍ଯ୍ୟନ୍ତ ଆପଣମାନେ ସାରିଦେଲେ, ତାପରେ ବର୍ତ୍ତମାନ କୁହାଯାଇଛି କି ଆପଣମାନଙ୍କୁ ନୂଆ ରାସନ କାର୍ଡ଼ଟିଏ ମିଳିବ ବୋଲି। ଆଉ ସେ ଯେଉଁ eKYC ସମୟରେ ମଧ୍ୟ ଆବେଦନ କରିଛନ୍ତି, 50,000 ନୂଆ ରାସନ କାର୍ଡ଼ର ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି, ସେମାନେ ବି ମଧ୍ୟ କେମିତି ରାସନ ସାମଗ୍ରୀ ଗୁଡ଼ିକ ପାଇବେ, ସେମାନେ ବି ମଧ୍ୟ ଆବେଦନ କରିଛନ୍ତି ବୋଲି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଛି। ତାର ପରବର୍ତ୍ତୀ ସୂଚନା ଆପଣମାନେ ଦେଖନ୍ତୁ, ସେପଟେ ଓଡ଼ିଶାରେ ଖୋଲିବ 35 ପୋଷଣ କେନ୍ଦ୍ର।
ତ ଗୁଜୁରାଟ ମଡ଼େଲରେ ଓଡ଼ିଶାରେ ପୋଷଣ କେନ୍ଦ୍ର ଖୋଲାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ମନ୍ତ୍ରୀ ଏନେଇ କହିଛନ୍ତି ଯେ ପୋଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଗରିବ ଶ୍ରେଣୀ ସହିତ ମଧ୍ୟବିତ୍ତ ବର୍ଗମାନଙ୍କୁ କମ୍ ଦାମରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା। ପୋଷଣ କେନ୍ଦ୍ରରେ ଡାଲି, ଚାଉଳ, ଅଟା, ତେଲ ଆଦି ମିଳିବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସବସିଡ଼ି ଦେବେ। ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବାର ଯୋଜନା ମଧ୍ୟ ହୋଇଛି। ଏହା ସଫଳ ହେଲେ ଆଗକୁ ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ମଧ୍ୟ ଖୋଲାଯିବ। ଯେଉଁ ବର୍ତ୍ତମାନ ଆମର କ'ଣ ନା ପାଇଲଟ ପ୍ରୋଜେକ୍ଟ ରହିଛି, ସେଇଥିରେ କ'ଣ 35ଟି ପୋଷଣ କେନ୍ଦ୍ର ଅଲରେଡ଼ି ଖୋଲାଯିବାର ଯୋଜନା ହୋଇଛି। ଯଦି ସେ ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବାର ଯେତେବେଳେ ସକ୍ସେସ୍ ଯଦି ହୋଇଗଲା, ତାହେଲେ କୁହାଯାଉଛି ପ୍ରତି ପଞ୍ଚାୟତରେ ମଧ୍ୟ ପୋଷଣ କେନ୍ଦ୍ର ଖୋଲାଯିବ ବୋଲି। ଆପଣମାନେ ମଧ୍ୟ ନିଜ ଆଖିରେ ଦେଖନ୍ତୁ, ଏଇଠି ସୂଚନା ଆସିଛି। ଏବଂ ସେ ପୋଷଣ କେନ୍ଦ୍ରରେ ଆପଣମାନଙ୍କୁ ଆଉ କିଛି ମିଳିବ ନାହିଁ, କେବଳ ଡାଲି, ଚାଉଳ, ଅଟା, ତେଲ ଇତ୍ୟାଦି ଜିନିଷ ଆପଣମାନଙ୍କୁ ସେ ପୋଷଣ କେନ୍ଦ୍ରରେ ଖୋଲାଯିବ ବୋଲି କୁହାଯାଇଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଆପଣମାନଙ୍କ ମୋବାଇଲ ଫୋନକୁ। ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ବି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ ସବୁ ଜିନିଷର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଲିଙ୍କରେ କ୍ଲିକ୍ କରି ଆପଣମାନେ ଜଏନ୍ ତୁରନ୍ତ ହୋଇଯାଆନ୍ତୁ ଟେଲିଗ୍ରାମରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।